ମାଲାମାଲ ହୋଇପାରେ ପାକିସ୍ତାନ। ପାକିସ୍ତାନ ପାଖରେ ଅଛି ଏପରି ଏକ ଖଜାନା, ଯାହାଦ୍ୱାରା ଦୂର ହୋଇପାରେ ସବୁ ସଙ୍କଟ। ଏବେ ପାକିସ୍ତାନର ଆର୍ଥିକ ପରିସ୍ଥିତି ପୂରା ବିଗିଡ଼ି ଯାଇଛି। ସେଠାରେ ଲୋକେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ସଂଘର୍ଷ କରୁଛନ୍ତି। ପାକିସ୍ତାନ ଉପରେ ଏବେ 100 ଆରବ ଡଲାରର କରଜ ରହିଛି। କେତେବେଳେ ବିଜୁଳି ଅଭାବରେ ସହର ପୂରା ବିଜୁଳି କାଟ ହେଇଯାଉଛି ତ ଆଉ କେତେବେଳେ ରୁଟି ଖାଇବାକୁ ଲୋକେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଉଛନ୍ତି। କିନ୍ତୁ ଏବେ ପାକିସ୍ତାନ ପାଇଁ କିଛି ଭଲ ହେବାକୁ ଯାଉଛି। ପାକିସ୍ତାନ ପାଖରେ ଏପରି ଏକ ଖଜାନା ଅଛି, ଯାହା ପାଇଁ ପାକିସ୍ତାନ ହୋଇପାରେ ମାଲାମାଲ। ଏହି ଖଜାନା ପାକିସ୍ତାନର ଆର୍ଥିକ ସ୍ଥିତିକୁ ସୁଧାରି ଦେଇପାରେ। ପାକିସ୍ତାନ ପାଖରେ ଅଛି ବ୍ଲୁ ଇକୋନୋମି। ଏହି ବ୍ଲୁ ଇକୋନୋମିକୁ ବ୍ୟବହାର କରି ପାକିସ୍ତାନ ହୋଇପାରେ ମାଲାମାଲ। ପାକିସ୍ତାନ ପାଖରେ ଏକ ଖାସ୍ ୱାଟର ସି ସୋର୍ସ ମ୍ୟାନେଜମେଣ୍ଟ ରହିଛି, ଯାହା ତଟର ସବୁ ପ୍ରକାର ଗତିବିଧିକୁ ନିରୀକ୍ଷଣ କରିଥାଏ। ସମୁଦ୍ରରୁ ହେଉଥିବା ବିଜନେସ୍ ସାହାଯ୍ୟରେ ମାଲାମାଲ ହୋଇପାରେ ପାକିସ୍ତାନ। ସମୁଦ୍ର ଏବଂ ପାକିସ୍ତାନ ତଟ ସାହାଯ୍ୟରେ ହେଉଥିବା ବିଜନେସକୁ ବଢ଼ାଇ ପାକିସ୍ତାନ ଭଲ ଇନକମ୍ କରିପାରେ। ସାରା ଦୁନିଆରେ 3 ଆରବ ଲୋକ ନିଜର ଜୀବିକା ପାଇଁ ସମୁଦ୍ର ଉପରେ ନିର୍ଭର କରିଥାନ୍ତି। ବ୍ଲୁ ଇକୋନୋମିରେ ଶକ୍ତି, ଗ୍ୟାସ୍, ତେଲ, ସାମୁଦ୍ରିକ ପରିବହନ, କୃଷି, ମାଛ ଉତ୍ପାଦନ ଏବଂ ପର୍ଯ୍ୟଟନ ଭଳି କ୍ଷେତ୍ର ରହିଛି। ଏହାକୁ ବ୍ୟବହାର କରି ପାକିସ୍ତାନ ନିଜର ଇକୋନୋମିକୁ ସଜାଡ଼ି ପାରିବ। ପାକିସ୍ତାନର ଅବସ୍ଥା ଏବେ ଅତ୍ୟନ୍ତ ଖରାପ। ଅନ୍ତର୍ଜାତୀୟ ବଜାରରେ କମିଛି ପାକିସ୍ତାନର ଟଙ୍କା। ଏବେ ଅତି ଜଟିଳ ପରିସ୍ଥିତି ଦେଇ ଗତି କରୁଛି ପାକିସ୍ତାନ। ଏବେ ପାକିସ୍ତାନ ଯଦି ନିଜର ବୁଦ୍ଧି ନ ଖଟାଏ, ତାହେଲେ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। Bureau report, Nandighosh digital.